ବିଶାଖାପାଟି ସିଂହଦ୍ୱାର ମଣ୍ଡଳ ଆଜିର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏ ମଠରେ ହେଇଥିଲା। ବାବାଙ୍କୁ ଧନ୍ୟବାଦ ଦେବି, ମହାରାଜ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ଅନୁଷ୍ଠାନ ଦେଇଛନ୍ତି। ଆଉ ପ୍ରାୟତଃ 10ଟା ୱାର୍ଡ଼, ଦୁଇ ମଣ୍ଡଳର 10ଟା ୱାର୍ଡ଼, ବହୁତ ବଢ଼ିଆ କାର୍ଯ୍ୟକର୍ତ୍ତା ସବୁ ଆସିଥିଲେ। ଆଉ ସୁନ୍ଦର ଭାବେ ଚର୍ଚ୍ଚା ହେଲା କେମିତି ଲୋକଙ୍କ କାମ ହେବ। ପ୍ରଥମ କାମ ହେଲା ସେବା। ସେବା ଲୋକଙ୍କ ପାଇଁକା ପାଖରେ କେମିତି ପହଞ୍ଚିବ, ଲୋକଙ୍କ ସମସ୍ୟା ସାଙ୍ଗରେ କେମିତି ଆମେ ଜଡ଼ିତ ହେବା, କାହାର ଆବାସ ଯୋଜନାଟା ହେବ, କାହାର ରେସନ କାର୍ଡ଼ଟା ହେବ, କାହାର ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତାଟା ହେବ, ରାସ୍ତାଟା ତିଆରି ହେବ, ଲାଇଟ୍ଟା ଲଗେଇବ। ଯେଉଁ ସମସ୍ୟା ରହିଛି, ଯେଉଁ ପୌରବାସୀଙ୍କର ଯେଉଁ ପୌର ସମସ୍ୟା ରହିଛି, ତା ଦେହରେ କେମିତି କର୍ମୀମାନେ ଜଡ଼ିତ ହେବେ, ଲୋକଙ୍କୁ ସେବା ଯୋଗାଇବେ, ଲୋକ କେମିତି ସମସ୍ୟାରେ ପଡ଼ିବେନି, ଲୋକେ ସବୁ ପ୍ରକାର ସୁବିଧା ପାଇବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏହା ହିଁ କୁହାଯିବା, ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହୁଅନ୍ତୁ। ସେ ଲୋକ ଡାକ୍ତରଖାନାରେ ସେବା ଦରକାର, ଲୋକର ଥାନା ଭିତରେ ସେବା ଦରକାର, ତାଙ୍କର ପୌରସେବା ଦରକାର, କାହାର ଟ୍ୟାକ୍ସ ବଢ଼ିଯାଇଛି, କାହାର ଇଲେକ୍ଟ୍ରିକ୍ ବିଲ୍ ବଦମାସି କରୁଛି, ଯାହା ଯାହା ସମସ୍ୟା ଅଛି, ଯେକୌଣସି ସମସ୍ୟା, ଯେକୌଣସି ମୌଳିକ ସମସ୍ୟା, କେଉଁଠି ଡ୍ରେନ୍ ହେବ ନଳା ଭାସୁଛି, କେଉଁଠି ଲାଇଟ୍ ଜଳୁନି, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, କେଉଁଠି ସକାଳୁ ଅଳିଆ ଉଠୁନି, ସେ କାମ ସବୁ ଦେଖ ଯାଇକିରି ସବୁ କାମକୁ ତୁମକୁ କରିବାକୁ ପଡ଼ିବ। କର୍ମୀ ଅର୍ଥ ତୁମେ ଲୋକଙ୍କ କାମ କରିବ, ତୁମେ ପରିବାର ଚଳେଇବ, ତମ ଘର ବୁଝିବ, ତାପରେ ସମାଜ ସେବା କରିବ। ସମାଜ ସେବାଟା ଭଗବାନ ଦେଇଥାନ୍ତି, ତୁମେ ଚାହିଁଲେ ହେବନି। ଭଗବାନ ଯାହାକୁ ସମାଜ ସେବା କରିବା ପାଇଁ ଛାଡ଼ିଛନ୍ତି, ସେବା କରିବ, ମନୋବୃତ୍ତି ରହିବା ଦରକାର। ଫଟୋ ଠାରିଆ କଲେ ହେବନି। ଆଉ ଫଟୋ ଉଠେଇକିରି ମୁଁ ଅଳିଆ କାଢ଼ିବି, ଫଟୋ ଉଠେଇ ଛାଡ଼ିବି, ସେମିତି ହେବନି। ହୃଦୟ ସହକାରେ ଯଦି ସେବା କରିବ, ସମାଜ ସେବା, ନିଶ୍ଚିନ୍ତ ପ୍ରଭୁ ତୁମକୁ ଖୁସି ଦେବେ, ଆନନ୍ଦ ଦେବେ। ତୁମେ ମାନସିକ ସ୍ତରରେ ବହୁତ ଖୁସି ହେବ, ଆନନ୍ଦ ହେବ। ଗୋଟେ ଲୋକର ଯଦି ଭତ୍ତାଟା କରିଦେବ, ସେ ଲୋକ ଏତେ ଆଶୀର୍ବାଦ ଦେବ ତୁମକୁ, ନିଶ୍ଚିତ ଭଗବାନ ତୁମକୁ ଆଶୀର୍ବାଦ ଦେବେ। ଗୋଟେ ଲୋକର ଯଦି ଆବାସ କରିଦେବ, ଗୋଟେ ଲୋକର ଯଦି ରେସନ କାର୍ଡ଼ଟା କରିଦେବ, ସିଏ ଯେଉଁ ଆଶୀର୍ବାଦଟା କରିବ, ସିଏ ହିଁ ହେଉଛି ରାଜନୀତି।